ଶାହାଙ୍କ ଗଣିତ ଉପରେ ଧର୍ମେନ୍ଦ୍ରଙ୍କର ଥିଲା ସନ୍ଦେହ। କହୁ କହୁ ଏ କ'ଣ କହିଦେଲେ ମୁକୁ ଭାଇ। 2019 ପୂର୍ବରୁ ଓଡ଼ିଶାରେ ମିଶନ 120ର ନାରା ଦେଇଥିଲେ ସେତେବେଳର ପଦ୍ମଦଳର ମୁଖିଆ। ମାତ୍ର 10ରୁ ମିଶନ 120ର ସ୍ୱପ୍ନ ଦେଖି ମଇଦାନକୁ ଓହ୍ଲାଇଥିଲା ଦଳ। ଯେତେବେଳେ ରାଜ୍ୟ ବିଜେପି ପକ୍ଷରୁ ମିଶନ 120ର ନାରା ଦିଆଗଲା, ସେତେବେଳେ ଏହାକୁ ହସରେ ବାଏଁ ବାଏଁ ଉଡ଼ାଇ ଦିଆଯାଇଥିଲା। କିନ୍ତୁ ବିଜେପି ଶିବିର ଓ କର୍ମୀ ମିଶନ 120 ମନ୍ତ୍ରକୁ ନେଇ ବେଶ ଆଶାବାଦୀ ଥିଲେ, କାରଣ ମିଶନ 120ର ଅଙ୍କ କଷିଥିଲେ ବିଜେପି ଚାଣକ୍ୟ। କିନ୍ତୁ ଏହି ଅଙ୍କକୁ ନେଇ ସେତେବେଳେ ମଧ୍ୟ ସନ୍ଦିହାନ ଥିଲେ ବିଜେପିର ଏକୋଇର ବଳା ବିଶିକେଶନ ବାବୁ ଧର୍ମେନ୍ଦ୍ର। ଏକଥା ଆମେ କହୁନୁ, ବରଂ ଇଣ୍ଡିଆନ୍ ଏକ୍ସପ୍ରେସକୁ ମୁକୁ ଭାଇ ଦେଇଥିବା ସାକ୍ଷାତକାରରୁ କିଛି ଏଭଳି ସଂକେତ ମିଳିଛି। ଶାହା ସିନା ମିଶନ 120 ପାଇଁ ଅଙ୍କ କଷୁଥିଲେ, କିନ୍ତୁ ଓଡ଼ିଶାରେ ତାହା ସମ୍ଭବ ନୁହେଁ ବୋଲି ବୋଧହୁଏ ପୂର୍ବରୁ ଆଭାସ ପାଇସାରିଥିଲେ ପ୍ରଧାନ ବାବୁ। ମିଶନ 120 ତ ଦୂରର କଥା, ଏହାର ଅଧା ଆସନ ମିଳିବନି ବୋଲି କାଳେ ମୁକୁ ଜାଣିଥିଲେ। ଶାହାଙ୍କ ମିଶନ 120 ନାରାରେ ଦଳର ଭୋଟ ପ୍ରତିଶତ ବଢ଼ିଥିଲା ସତ, କିନ୍ତୁ ଏହା ଆସନରେ ପ୍ରତିଫଳିତ ହୋଇନଥିଲା। ବିଜେପି କିଛି ଆସନରେ କମ୍ ଭୋଟରେ ପରାଜିତ ହୋଇଥିଲା। ଦଳ 3 ନମ୍ବରରୁ 2 ନମ୍ବରକୁ ଆସିଥିଲା, କିନ୍ତୁ ସରକାର ଗଢ଼ିବା ସ୍ୱପ୍ନଠାରୁ କାହିଁ କେତେ ପଛରେ ରହିଯାଇଥିଲା। ମାତ୍ର 23 ଆସନରେ ପଦ୍ମ ଫୁଟିଥିଲା। ଅନ୍ୟ ଆସନରେ ପଦ୍ମ ଫୁଟିବା ଆଗରୁ ହିଁ ନବୀନ କ୍ରେଜ୍ରେ ଝଡ଼ି ଯାଇଥିଲା। ସତ କେବେ ଲୁଚି ରହେ ନା। ଆଉ ମିଶନ 120ର ସତ ମଧ୍ୟ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଧର୍ମେନ୍ଦ୍ର ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ବିଶ୍ୱାସ ଥିଲା ଦଳ 50 ଆସନରେ ବିଜୟୀ ହେବ। ଅର୍ଥାତ୍ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବିଜେପି ଚାଣକ୍ୟଙ୍କ ଅଙ୍କକଷା ଭୁଲ ହେବ ବୋଲି ହିସାବ ନିକାଶ କରିସାରିଥିଲେ ଧର୍ମେନ୍ଦ୍ର। ଏହା ସତ୍ତ୍ୱେ ମଧ୍ୟ କର୍ମୀଙ୍କୁ ଭୁଆ ବୁଲାଇ ଚାଲିଥିଲା ବିଜେପି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି 50 ଆସନରେ ଦଳ ସୀମିତ ରହିବ ବୋଲି ପୂର୍ବରୁ ଆଭାସ ମିଳିସାରିଥିଲା, ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା କି, ନା ରାଜନୈତିକ ଫାଇଦା ପାଇଁ ଜାଣିଶୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅନ୍ଧକାରରେ ରଖାଯାଇଥିଲା? ଚଳିତ ଥର ମଧ୍ୟ ମିଶନ 120କୁ ଦୃଷ୍ଟିରେ ରଖି ଆଗକୁ ବଢ଼ିବ ବିଜେପି। କିନ୍ତୁ ବିଜେପିର ଏହି ଗଣିତ କେତେ ସତ କେତେ ମିଛ, ତା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏମିତି କହୁ କହୁ ସବୁ କହିଦେଲେ କର୍ମୀ ଆଉ ବିଶ୍ୱାସକୁ ନେବେନି। ତେଣୁ ଏ ଦିଗ ପ୍ରତି ଏବେଠୁ ଯତ୍ନବାନ ନହେଲେ ଆଗକୁ ଦଳ ଭିତରେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ଆହୁରି ଶାଣିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।